ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରବାସୀ ଭାରତୀୟ ଦିବସରେ ଯେଉଁ ତୁମର ସ୍କୁଲ ଲେବୁଲ ଏବଂ ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ଯେଉଁ ତୁମର ହେଉଛି ସ୍ପିଚ୍ କମ୍ପିଟିସନ ଅଛି, ତା ଉପରେ ମୁଁ ଗୋଟିଏ ସୁନ୍ଦର, ହୃଦୟସ୍ପର୍ଶୀ ଏବଂ ସରଳ ଭାଷଣଟିଏ ପ୍ରସ୍ତୁତ କରିଛି, ଯାହାକି ତୁମେ ଭାଷଣଟିକୁ ଶିଖିଲା ପରେ ନିଶ୍ଚିତ ଭାବରେ ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିବ। ପିଲାମାନେ, ଯଦି ତୁମେ ଚ୍ୟାନେଲରେ ପ୍ରଥମ ଥାଅ, ତାହେଲେ ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଦାବିଦେବ, କାରଣ ସ୍କୁଲ ରିଲେଟେଡ ସମସ୍ତ କମ୍ପିଟିସନର ମେଟେରିଆଲ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିବି। ତ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ କେମିତି ଆରମ୍ଭ କରିବ? ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ଅତିଥି ଅଭ୍ୟାଗତ, ଆଜିର ଏଇ 18ତମ ପ୍ରବାସୀ ଭାରତୀୟ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 2025 ମସିହାରେ ପ୍ରବାସୀ ଭାରତୀୟ ଦିବସ ଆମ ରାଜ୍ୟ ଓଡ଼ିଶାର ଜନତା ମଇଦାନ, ଭୁବନେଶ୍ୱରଠାରେ ପାଳନ କରିବାକୁ ସ୍ଥିର ହୋଇଛି। ଏହା ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପାଳନ ହେବ। ଏଥିପାଇଁ ଆମ ଓଡ଼ିଶାର ବିଭିନ୍ନ ରଙ୍ଗରେ ରଙ୍ଗେଇ ସେ ଅପେକ୍ଷା କରିଛି ତାର ମାଟିର ପୁଅ ଝିଅମାନଙ୍କୁ କୋଳେଇ ନେବା। ସମୃଦ୍ଧ ଓଡ଼ିଶା ପାଳନ କରିବାକୁ ଯାଉଛି ତାର 18ତମ ପ୍ରବାସୀ ଭାରତୀୟ ଦିବସ। ଏହି ଦିବସରେ ଓଡ଼ିଶାର ଅନ୍ୟ ସ୍ଥାନରୁ 1994 ଜଣ ପ୍ରବାସୀ ପଞ୍ଜୀକରଣ କରିସାରିଛନ୍ତି, ଯାହାକି ସେମାନଙ୍କର ରହିବା ଖାଇବାର ସବୁ ସରକାରଙ୍କ ଦ୍ୱାରା ବନ୍ଦୋବସ୍ତ କରାଯାଇଛି। 2 ଜାନୁଆରୀ 1915 ମସିହା, ଏହା ହେଉଛି ସେଇଦିନ ଯେଉଁଦିନ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ଏହି ଦିନକୁ ଆମେ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରି ଆସୁଛୁ। ପ୍ରଥମ ଥର ପାଇଁ 2003 ମସିହାରେ ନୂଆଦିଲ୍ଲୀଠାରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଥିଲା। ଭାରତର ବିକାଶରେ ପ୍ରବାସୀ ଭାରତୀୟଙ୍କ ଅବଦାନକୁ ପ୍ରଦାନ କରିବାରେ ଏହି ପର୍ବର ମୂଳ ଲକ୍ଷ୍ୟ ଥିଲା। ପ୍ରବାସୀ ଭାରତୀୟ ଦିବସର ଆୟୋଜନ ସମ୍ମାନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା କରାଯାଇଥାଏ। ପ୍ରବାସୀ ଭାରତୀୟଙ୍କୁ ଭାରତର ସମୃଦ୍ଧି ଓ ବିକାଶରେ ଜଡ଼ିତ ହେବାକୁ ପ୍ରୋତ୍ସାହିତ କରାଯାଏ। ଏହି ଦିବସର ମୂଳ ଲକ୍ଷ୍ୟ ହେଉଛି ପ୍ରବାସୀମାନଙ୍କୁ ଏକତ୍ର କରିବା, ଏହା ସେମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିବା, ଏହାଦ୍ୱାରା ସେମାନଙ୍କ ନିଜ ଦେଶ ସହିତ ସେମାନଙ୍କର ସମ୍ପର୍କକୁ ମଜବୁତ କରିପାରିବା। ଶିକ୍ଷା ହେଉ କିମ୍ବା ସ୍ୱାସ୍ଥ୍ୟ, ଅର୍ଥ ହେଉ କିମ୍ବା ବ୍ୟବସାୟ, ପ୍ରଯୁକ୍ତିବିଦ୍ୟା ହେଉ କିମ୍ବା ଔଷଧ ବା ସାମାଜିକ କାର୍ଯ୍ୟ, ବିଭିନ୍ନ ବିଭାଗର ପ୍ରବାସୀ ଭାରତୀୟଙ୍କ ଉପଲବ୍ଧି ଯେ ଯଥେଷ୍ଟ ରହିଛି, ଏହାକୁ ଅସ୍ୱୀକାର କରିହେବ ନାହିଁ। ଭାରତର ଗ୍ଲୋବାଲ ସ୍ତର ବୃଦ୍ଧିରେ ପ୍ରବାସୀ ଭାରତୀୟମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହିପରି କିଛି ପ୍ରବାସୀ ଭାରତୀୟଙ୍କ ଉଦାହରଣ ସାଜିଛନ୍ତି, ଯାହାକି ଗୁଗୁଲର ସିଇଓ ସୁନ୍ଦର ପିଚାଇ ଇତ୍ୟାଦି। ପ୍ରବାସୀ ଭାରତୀୟ ଦିବସ ଭାରତ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେବା ସହ ସେମାନଙ୍କ ସମସ୍ୟାର ସମାଧାନ ଏବଂ ସେମାନଙ୍କ ପରାମର୍ଶ ଉପରେ ଧ୍ୟାନ ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଭାବରେ କାର୍ଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, OCI, Overseas Citizen of India card ବା PBBY ବା ପ୍ରବାସୀ ଭାରତୀୟ ବୀମା ଯୋଜନା ହେଉଛି କିଛି ପ୍ରମୁଖ ପଦକ୍ଷେପ, ଯାହା ବିଦେଶୀ ଭାରତୀୟଙ୍କ କଲ୍ୟାଣର ସହାୟକ ହୋଇଛି। ବାସ୍ତବିକ ସରକାରଙ୍କ ପ୍ରବାସୀ ଭାରତୀୟ ଦିବସ ପାଳନ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ। ଏହି ଦିବସ ପାଳନ ଯେ ଆମ ଦେଶକୁ ବିକଶିତ କରିବ, ଏଥିରେ ସନ୍ଦେହ ନାହିଁ। ଏହା କେବଳ ଉତ୍ସବ ନୁହେଁ, ଏହା ସମଗ୍ର ବିଶ୍ୱରେ ଭାରତ ଏବଂ ଏହାର ନାଗରିକଙ୍କ ମଧ୍ୟରେ ବନ୍ଧନର ପ୍ରତିଫଳନ। ଏହି କାର୍ଯ୍ୟକ୍ରମ ସହଯୋଗକୁ ଉତ୍ସାହିତ କରେ, ସମ୍ପର୍କକୁ ମଜବୁତ କରେ ଏବଂ ଏକବିଂଶ ଶତାବ୍ଦୀରେ ଭାରତୀୟ ପ୍ରବାସୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱକୁ ଆଲୋଚିତ କରିଥାଏ। ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଦାବିଦେବ ଏବଂ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ତୁମର ସମସ୍ତ ସ୍କୁଲ ଲେଭେଲ କମ୍ପିଟିସନ ର ମେଟେରିଆଲ, କୁଇଜ ହଉ, ଜିକେ ହଉ ବା ତୁମର ହଉଛି ଏସେ ହଉ, ତା ସମସ୍ତ ମେଟେରିଆଲ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିବି। ତ ଧନ୍ୟବାଦ।